Good morning. Welcome to SK Education Track. ଆଜି ଆମେ ଏଜୁକେସନ୍ ସେକ୍ସନ୍ ବା ଲର୍ଣ୍ଣିଂ ସେକ୍ସନ୍ର ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଆପଣମାନଙ୍କ ଆଗରେ ପ୍ରେଜେଣ୍ଟେସନ୍ କରୁଛୁ। ଶବ୍ଦ ବିନା ସମ୍ଭାବନାକୁ ଆମେ ଦେଖିପାରିବା ନାହିଁ। ଶବ୍ଦ ଦ୍ୱାରା ଅନେକ ପ୍ରଭାବ ପ୍ରକ୍ରିୟାକୁ ଆମେ ସ୍ପର୍ଶ କରିପାରିବା। ଭାଷା ଚଳଚଞ୍ଚଳ ହୁଏ, ଉଦ୍ଭାବନ ଆବିଷ୍କାର ଚଳଚଞ୍ଚଳ ହୁଏ ଏହି ଶବ୍ଦକୁ ନେଇ। ତେଣୁ ଶବ୍ଦର ପ୍ରଭାବ ପ୍ରକ୍ରିୟା ବିଷୟରେ ଆମେ ଏକ ଛୋଟ କ୍ଲାସ୍ ପ୍ରେଜେଣ୍ଟେସନ୍ କରୁଛୁ, କାରଣ ଶବ୍ଦମାନଙ୍କର ମିଶ୍ରଣ, ପଦବିନ୍ୟାସ, ୱାର୍ଡ ଅର୍ଡ଼ର, ଆକାଂକ୍ଷା, ଆସକ୍ତି, ଯୋଗ୍ୟତା ଏପରି ଅନେକ ବିଭବକୁ ନେଇ ଶବ୍ଦ ଗୋଟିଏ ବାକ୍ୟରେ ରୂପାନ୍ତରିତ ହୁଏ। ଯେତେବେଳେ ଆମେ କୌଣସି କମ୍ୟୁନିକେସନ୍ କରୁଛୁ, ଓରାଲ କମ୍ୟୁନିକେସନ୍, ରିଟେନ୍ କମ୍ୟୁନିକେସନ୍ କରୁଛୁ, ସେହି ସମୟରେ ଶବ୍ଦର ପ୍ରଭାବକୁ ଆମେ ଅନୁଭବ କରିଥାଉ। ତେଣୁ ଶବ୍ଦ ବିଷୟରେ ଯେତେ ଆମର ଅଧିକ ନଲେଜ ରହିବ, ଆମେ ସେତିକି ପାଠ ବୁଝିବା, ଗବେଷଣା, ଉଦ୍ଭାବନ, ଆବିଷ୍କାର କରିବା ପାଇଁ ପ୍ରସ୍ତୁତି ହେଇପାରିବା, ପ୍ରସ୍ତୁତ କରିପାରିବା ନିଜକୁ। ଏହି ଅବସରରେ ଆଜି ଆମେ ଏକ ଇଂଲିଶ ଏବଂ ଓଡ଼ିଆ ଇଂଲିଶ ୱାର୍ଡ଼ର ଏକାଧିକ ସିନୋନିମ୍ ରହିଛି, ସମାନ ଶବ୍ଦ ରହିଛି। ଆମେ ଏହା ବିଷୟରେ ଆଜି ଆଲୋଚନା କରିବା ନାହିଁ। ଗୋଟିଏ ଇଂଲିଶ ୱାର୍ଡ଼ର ଏକାଧିକ ଓଡ଼ିଆ ରହିଛି, ସେହି ୱାର୍ଡ଼ମାନଙ୍କର ପ୍ରଭାବ, ଯାହାକୁ ଆମେ ପ୍ୟାକ୍ଟ କହିପାରିବା, ଇମ୍ପାକ୍ଟ କହିପାରିବା। ପ୍ୟାକ୍ଟ ମିନ୍ସ ଆମେ ଚୁକ୍ତି କରିପାରିବା, ଏଗ୍ରିମେଣ୍ଟ କରିପାରିବା ଏବଂ ତାର ପ୍ରଭାବ ବିଷୟରେ ଆମେ ପ୍ୟାକ୍ଟ ଇମ୍ପାକ୍ଟ ବିଷୟରେ ଆଲୋଚନା କରିବା। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଆପଣଙ୍କୁ କ'ଣ କହୁଛୁ ପ୍ରଥମେ ଆପଣ ଶୁଣନ୍ତୁ। ଆମେ ଇଂରାଜୀ ଭାଷାର ଏକ ଶବ୍ଦକୁ ଏହି ବୋର୍ଡ଼ରେ ଆମେ ପ୍ରେଜେଣ୍ଟ କରିଛୁ, ଯାହାକୁ ଆମେ ଫ୍ଲେମ୍ ବୋଲି କହିବା। ଏହାର ଉଚ୍ଚାରଣ ଫ୍ଲେମ୍, ଆମେ ଇ କୁ ଉଚ୍ଚାରଣ କରୁନାହୁଁ, ଫ୍ଲେମ୍ ଆମେ କହିପାରିବା। ଫ୍ଲେମ୍ର କ'ଣ ସବୁ ମିନିଂ ରହିଛି, ଓଡ଼ିଆ ମିନିଂ କ'ଣ ରହିଛି? ପ୍ରଥମେ ଆମେ ଦେଖିବା ଆଗ୍ରହ, ଆବେଗ, ଅଗ୍ନିଶିଖା, ଆଲୋକ, ରଙ୍ଗର ଛଟା, କ୍ରୋଧ, ପ୍ରେମିକା। ଅର୍ଥାତ୍ ଆମେ ଏହି ଫ୍ଲେମ୍ ୱାର୍ଡ଼ରୁ ଏକାଧିକ ଓଡ଼ିଆ ଶବ୍ଦ ବିଷୟରେ ଅବଗତ ହୋଇପାରିଲେ। କିନ୍ତୁ ଯେତେବେଳେ ଆମର ଆଗ୍ରହକୁ କେଉଁ ୱାର୍ଡ଼ କେଉଁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଧିକ ଭାବରେ ଲଙ୍ଗ ଟର୍ମ ମେମୋରିକୁ ନେଇପାରିବ, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା pre primary, primary, upper primary, secondary, higher secondary, degree ବା ଟର୍ସିଆରୀ, ଏପରି ଅନେକ ଫେଜ୍କୁ ଦେଇ ଆମେ ଗତି କରିଥାଉ ଯେତେବେଳେ ଆମେ ଶବ୍ଦ ଭଣ୍ଡାରକୁ ନିଜର କରିଥାଉ। ଯଦି ଆମେ ଦେଖିବା ପ୍ରି ପ୍ରାଇମେରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆମେ ନିହାତି ଭାବରେ ଏହି ୱାର୍ଡ଼କୁ ଆମେ ନେଇପାରିବା, ଫ୍ଲେମ୍କୁ ଆମେ ନେଇପାରିବା। ଫ୍ଲେମ୍ ସହିତ ଆମେ ଆଲୋକକୁ ଯେତେବେଳେ ଯୋଡ଼ି ପାରିବା, ଜଣେ ପ୍ରି ପ୍ରାଇମେରୀ ଷ୍ଟୁଡେଣ୍ଟ ବୁଝିବା ପାଇଁ, ମନେ ରଖିବା ପାଇଁ ସହଜ ହୋଇଥାଏ। କହିବାର ଉଦ୍ଦେଶ୍ୟ ହେଉଛି ୱାର୍ଡ଼ ଜାଣିବା, ୱାର୍ଡ଼ ବୁଝିବା, ୱାର୍ଡ଼କୁ ଅଧିକ ଦିନ ପର୍ଯ୍ୟନ୍ତ ମନେ ରଖିବାର ଯେଉଁ ଇମ୍ପାକ୍ଟ ରହିଛି, ସେ ବିଷୟରେ ଆମେ ଆଜି ଆଲୋଚନା କରୁଛୁ। ଏହାପରେ ଆମେ ଦେଖିବା ପ୍ରାଇମେରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ। ପ୍ରାଇମେରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ ଯଦି ଆମେ ଦେଖିବା, ରଙ୍ଗର ଛଟା କିମ୍ବା ଅଗ୍ନିଶିଖାକୁ ଆମେ ନେଇପାରିବା। ଏହାକୁ ଆମେ ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ ପ୍ରୟୋଗ କଲେ ସେମାନେ ଦୀର୍ଘ ଦିନ ପର୍ଯ୍ୟନ୍ତ ମନେ ରଖିବାର ପ୍ରଭାବକୁ ନିଜର କରିପାରିବେ। ଏହାପରେ ଆମେ ଦେଖିବା ଅପର ପ୍ରାଇମେରୀ। ଅପର ପ୍ରାଇମେରୀ ୱାର୍ଡ଼ ମାନଙ୍କ ଷ୍ଟୁଡେଣ୍ଟମାନଙ୍କୁ କେଉଁ ପ୍ରକାର ୱାର୍ଡ଼କୁ ଆମେ ୟୁଜ୍ କରିବା? ଆଗ୍ରହ, ଆଗ୍ରହକୁ ଆମେ ନେଇପାରିବା ଅପର ପ୍ରାଇମେରୀ। କ୍ଲିୟର? ସେକେଣ୍ଡାରୀରେ ଆମେ ନେଇପାରିବା ଆବେଗ ନେଇପାରିବା, କ୍ରୋଧ ବି ଆମେ ନେଇପାରିବା ସେକେଣ୍ଡ ଇୟର ଷ୍ଟୁଡେଣ୍ଟ ମାନଙ୍କ ପାଇଁ। ଯେତେବେଳେ ହାୟର ସେକେଣ୍ଡାରୀ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଆମେ ଏହି ୱାର୍ଡ଼କୁ ୟୁଜ୍ କରିପାରିବା। ଅର୍ଥାତ୍ ଡିଗ୍ରୀ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସମସ୍ତ ୱାର୍ଡ଼କୁ ଆମେ ୟୁଜ୍ କରିପାରିବା, ଯାହାକୁ ଆମେ TTRE level କହିପାରିବା। ଅର୍ଥାତ୍ ୱାର୍ଡର ପ୍ରଭାବ ବି ଆମର ଏଇ ସେକ୍ସନ ଉପରେ ନିର୍ଭର କରୁଛି। ତେଣୁ ଯେତେବେଳେ ଆମେ କୌଣସି ଟେକ୍ସଟ ରିଡ଼ିଂ କରୁଛୁ, କଣ୍ଟେକ୍ସଟକୁ ଫଲୋ କରୁଛୁ ବା ଶବ୍ଦ ଭଣ୍ଡାରକୁ ନିଜର କରିବା ପାଇଁ ଚାହୁଁଛୁ, ସେତେବେଳେ କେଉଁ ୱାର୍ଡର ପ୍ରଭାବ କେଉଁ କାଟାଗୋରୀର ସ୍ତୁଡେଣ୍ଟମାନଙ୍କ ପାଇଁ କନେକ୍ଟ ରହିବ। ସବୁ ସ୍ତୁଡେଣ୍ଟମାନଙ୍କ ପାଇଁ କନେକ୍ଟ ରହିଛି, ଏହା ଡିକ୍ସନାରୀରେ ପ୍ରେଜେଣ୍ଟ କରାଯାଇଛି। କିନ୍ତୁ ଯେତେବେଳେ ଆମେ ଆପ୍ଲିକେସନ୍ କରିବା, ସେହି ସମୟରେ ଆମ କାମ ହେଲା ବା ଆମର କର୍ତ୍ତବ୍ୟ ହେଉଛି, ଡ୍ୟୁଟି ହେଉଛି, ଆମେ କେଉଁ ରେଞ୍ଜର ପିଲାମାନଙ୍କୁ ପାଠ ପଢ଼ାଉଛୁ ଏବଂ କେଉଁ ରେଞ୍ଜର ପିଲାମାନେ ଏଇ ୱାର୍ଡ଼କୁ ଗ୍ରହଣ କରୁଛନ୍ତି, କେଉଁ ଜାଗାରେ ଆମେ ଏଇ ୱାର୍ଡ଼କୁ ଇମ୍ପ୍ଲିମେଣ୍ଟ କରାଉଛୁ, ଏପରି ଅନେକ ପ୍ରଶ୍ନ ଆମକୁ ପଚାରିବାକୁ ପଡ଼ିବ। ତାହେଲେ କେଉଁ ୱାର୍ଡ଼ ବା କେଉଁ ଗ୍ରେଡର ସ୍ତୁଡେଣ୍ଟମାନଙ୍କୁ କେଉଁ ପ୍ରକାର ୱାର୍ଡ଼ ଶୀଘ୍ର ମନେ ରହିବ, ଲଙ୍ଗ ଟର୍ମ ମେମୋରିରେ ଚେଞ୍ଜ ହେଇପାରିବ, ତାହା ଏକ ଚିନ୍ତନ ପ୍ରକ୍ରିୟା, ଏହା ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। କିନ୍ତୁ ସବୁ ରେଞ୍ଜର ସ୍ତୁଡେଣ୍ଟମାନଙ୍କ ପାଇଁ ଏଇ ୱାର୍ଡ଼ର ଆପ୍ଲିକେସନ୍ ଦରକାର। କାରଣ ବର୍ତ୍ତମାନ ଆମ ଷ୍ଟୁଡେଣ୍ଟ ମାନେ ଯେତେବେଳେ ଭାଷା ଶିଖୁଛନ୍ତି, ଭାଷାକୁ ନିଜର କରୁଛନ୍ତି, ସେମାନେ ସବୁ ୱାର୍ଡ଼ ଜାଣିବା ପାଇଁ ଚାହୁଁଛନ୍ତି। ବେଳେବେଳେ କ୍ରୋଧ, ଏହାର ଯେତେବେଳେ ପ୍ରତିଶବ୍ଦ ଜଣେ ଷ୍ଟୁଡେଣ୍ଟ ଜାଣିପାରିବ ନାହିଁ, ସେହି ସମୟରେ ଏହା ତାକୁ ରିଲକ୍ଟାଣ୍ଟ ହେବ, ତା ମନେ ରଖିବା ପାଇଁ ସେ ଚେଷ୍ଟା କରିବ ନାହିଁ। ସେହି ସମୟରେ ଏହାକୁ ଆମେ ରାଗ ଚେଞ୍ଜ କରିପାରିବା, ଜଣେ ମଣିଷର ଗୁଣକୁ ଆମେ ନେଇପାରିବା। ସେମିତି ରଙ୍ଗର ଛଟା, ଏହାର ଆମେ ବୁଝିପାରୁ ପର୍ଯ୍ୟାୟବାଚକ ଶବ୍ଦକୁ ଆମକୁ ୟୁଜ୍ କରିବାକୁ ପଡ଼ିବ। ତାହେଲେ କେଉଁ ଷ୍ଟୁଡେଣ୍ଟ ପାଇଁ ୟୁଜ୍ କରିବାକୁ ପଡ଼ିବ? ଆଗ୍ରହ, ଇଣ୍ଟରେଷ୍ଟକୁ ଆମେ କମ୍ୟୁନିକେଟ୍ କରିପାରିବା, ଲାଙ୍ଗୁଏଜ ଓଡ଼ିଆ ଇଂଲିଶ କରିପାରିବା, ଯାହାକି ୱାର୍ଡ଼ ଓଡ଼ିଆ ଦ୍ୱାରା ମଧ୍ୟ ଆମେ ତାକୁ ବୁଝିପାରିବା, ଇଂଲିଶ ଦ୍ୱାରା ମଧ୍ୟ ଆମେ ତାକୁ ଚେଞ୍ଜ କରିପାରିବା, ବୁଝିବା ସୁବିଧା ହେଇପାରିବ। ଆବେଗ, କ୍ୟୁରିସିଟି, ଯାହାକୁ ଆମେ ଜିଜ୍ଞାସା, ଜାଣିବାର ଇଚ୍ଛା, ଆଗ୍ରହ, ଇଣ୍ଟରେଷ୍ଟକୁ ଆମେ ଚେଞ୍ଜ କରିପାରିବା। ସେମିତି ଆଲୋକ, ଲାଇଟ୍, ଫ୍ଲେମ୍ ସହିତ ଆମେ କନେକ୍ଟ କରିପାରିବା। କିଛି ୱାର୍ଡ଼ ରହିଛି, ଯେଉଁ ୱାର୍ଡ଼ ଗୁଡ଼ିକ ଇଂଲିଶ ଯେତେବେଳେ କମ୍ୟୁନିକେସନ୍ କରାଯାଉଛି, ତାକୁ ଆମେ ଓଡ଼ିଆ କମ୍ୟୁନିକେଟ୍ କରିବା। ଯେତେବେଳେ ଓଡ଼ିଆ କିଛି ରହୁଛି, ତାକୁ ଇଂଲିଶ କମ୍ୟୁନିକେଟ୍ କରିବା। ଆଲୋକ ମାନେ କିଛି ପିଲା ବୁଝିପାରିବେନି, କିନ୍ତୁ ଲାଇଟ୍ ମାନେ ସେମାନେ ବୁଝିପାରିବେ, ମନେ ରଖିବା ପାଇଁ ତା ଗ୍ରହଣ ହେଇପାରିବ। ଅର୍ଥାତ୍ ଆଜିର ଗୁରୁତ୍ୱପୂର୍ଣ୍ଣ ଟପିକ୍ ହେଉଛି ୱାର୍ଡ଼ ଆପ୍ଲିକେସନ୍ ଅନ୍ ଷ୍ଟୁଡେଣ୍ଟସ୍। କେଉଁ ୱାର୍ଡ଼ କେଉଁ ଷ୍ଟୁଡେଣ୍ଟମାନଙ୍କୁ ଆମେ କିପରି ଆପ୍ଲିକେସନ୍ କରିବା, ଆଜିର ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା ଏସ କେ ଏଜୁକେସନ ଟ୍ରାକ ତରଫରୁ। କିନ୍ତୁ ଆପଣମାନେ ଦେଖିବେ, higher secondary, +2, +3 ବା ସେକେଣ୍ଡାରୀ ଲେଭେଲ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ୱାର୍ଡ଼ ଅତୀବ ଗ୍ରହଣୀୟ ହେବ। ଲଙ୍ଗ ଟର୍ମ ମେମୋରିରେ ଚେଞ୍ଜ କରିବା ପାଇଁ ଅତି ଶୀଘ୍ର ଏହାକୁ ପ୍ରଭାବ ପ୍ରକ୍ରିୟାକୁ ଆମେ ତ୍ୱରାନ୍ୱିତ କରିପାରିବା। କିନ୍ତୁ ବାସ୍ତବିକ ଅଗ୍ନିଶିଖା, ଆଗ୍ରହ, ଆବେଗ, ଆଲୋକ, ରଙ୍ଗର ଛଟା, କ୍ରୋଧ, ଏସବୁ ୱାର୍ଡ଼କୁ ମନେ ରଖିବା ପାଇଁ ଆମର କାହିଁକି ଲିଙ୍ଗରିଂ ରହୁଛି, କାହିଁକି ଆମେ ଆଗ୍ରହ ପ୍ରକାଶ କରୁନାହୁଁ? ସେହି ସମୟରେ ଆମେ କ'ଣ କରିବା ଦରକାର? ଏହି ୱାର୍ଡ଼କୁ ଆମେ ଯେତେବେଳେ ପ୍ରୟୋଗ କରିବା, ଏଥିପାଇଁ ଗୋଟିଏ ସେଣ୍ଟେନ୍ସ, ଏଥିପାଇଁ ଗୋଟିଏ ସେଣ୍ଟେନ୍ସ, ଏଥିପାଇଁ ଗୋଟିଏ ସେଣ୍ଟେନ୍ସ, ଏଥିପାଇଁ, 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 ଅର୍ଥାତ୍ 1, 2, 3, 4, 5, 6, 7, ଅର୍ଥାତ୍ ଆମେ 7 ସେଣ୍ଟେନ୍ସରେ ଏହାକୁ ପ୍ରୟୋଗ କରିବା, ତାହେଲେ ଗୋଟିଏ ୱାର୍ଡ଼ ଅଧିକ ଦିନ ପର୍ଯ୍ୟନ୍ତ ମନେ ରଖିବାର ପ୍ରଭାବକୁ ଆମେ ଅନୁଭବ କରିପାରିବା। ତେଣୁ ୱାର୍ଡ଼ ଜାଣିବା ଯେତିକି ଜରୁରୀ, ୱାର୍ଡ଼ ଆପ୍ଲିକେସନ୍ ତାକୁ ଅଧିକ ଜରୁରୀ। ୱିଦାଉଟ୍ ଆପ୍ଲିକେସନରେ ଆମେ କେବେ ବି ଭୋକାବୁଲାରୀକୁ ଲଙ୍ଗ ଟର୍ମ ମେମୋରି ଚେଞ୍ଜ କରିପାରିବା ନାହିଁ। ତେଣୁ ଆମ ଅନୁଷ୍ଠାନ ତରଫରୁ ଆମେ ଯେଉଁ ପ୍ରକ୍ରିୟା ଆପଣଙ୍କୁ ପହଞ୍ଚାଉଛୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆମେ ରିକ୍ୱେଷ୍ଟ ରଖୁଛୁ, ଆପ୍ଲିକେସନ୍ ଅଫ୍ ଭୋକାବୁଲାରୀ ଆମେ ଖୁବ୍ କମ୍ ଦିନ ଭିତରେ ପ୍ରେଜେଣ୍ଟ କରୁଛୁ। How to memorize vocabularies long term ଆମେ ୟାକୁ ମଧ୍ୟ ପ୍ରେଜେଣ୍ଟ କରିବୁ। ତେଣୁ ଆଜିର କ୍ଲାସରେ ଆମେ ଜାଣିବା ଯେ ଯେଉଁ ରହିଛି primary, secondary, TTRE, degree, pre primary, upper primary, kids, ଏପରି ଯେଉଁ ରେଞ୍ଜ ରହିଛି, ସେଇ ରେଞ୍ଜ ଭିତରେ କେଉଁ ୱାର୍ଡ଼କୁ କେଉଁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆମେ ଆପ୍ଲିକେସନ୍ କଲେ ତା ଶୀଘ୍ର ମନେ ରହିବା ସହିତ ଅନୁଭବାତ୍ମକ ଜ୍ଞାନକୁ ବୃଦ୍ଧି କରିପାରିବେ। ଏହାର ଟପିକ୍ର ଉଦ୍ଦେଶ୍ୟ ରହୁଛି ଆଜିର ଏହା। ତେଣୁ ଫ୍ଲେମ୍ ସହିତ ଗୋଟେ ଇଂଲିଶ ୱାର୍ଡ଼ ସହିତ ଆମେ ଏକାଧିକ ଓଡ଼ିଆ ୱାର୍ଡ଼କୁ ଜାଣିପାରିଲେ, ଏହାଦ୍ୱାରା ଗୋଟେ ଷ୍ଟୁଡେଣ୍ଟର ଆଗ୍ରହ ତିଆରି ହେବ ଯେ କେଉଁ କ୍ଷେତ୍ରରେ ଆମେ କିପରି ୟୁଜ୍ କରିବା। ଏସବୁ ପ୍ରଶ୍ନ ସୃଷ୍ଟି ହେବା ଦରକାର। ଯେତେବେଳେ ପ୍ରଶ୍ନ ସୃଷ୍ଟି ହେବ, ଆମେ ଆମ ଶିକ୍ଷଣ ପ୍ରକ୍ରିୟାକୁ, ଶିକ୍ଷା ଗ୍ରହଣ ପ୍ରକ୍ରିୟାକୁ ସ୍କୋୟାର କରିପାରିବା।
ନିବେଦନ ରହୁଛି, ଆବେଦନ ରହୁଛି, ଏସ କେ ଏଜୁକେସନ ଟ୍ରାକର ଯେଉଁ ଆଜି vocabulary improvement section, vocabulary application section ଆପଣଙ୍କୁ କିପରି ଲାଗିଛି, ମତାମତ ଦେବାକୁ ଭୁଲିବେ ନାହିଁ। ଏପରି ଅନେକ ଭିଡ଼ିଓ, ଏପରି ଅନେକ କୋର୍ସ, ଏପରି ଅନେକ ଲେସନକୁ ଦେଖିବା ପାଇଁ ଆଜି ହିଁ ଏସ କେ ଏଜୁକେସନ ଟ୍ରାକକୁ ସର୍ଚ୍ଚ କରନ୍ତୁ। ଆମେ ଆପଣଙ୍କ ପଛରେ ହେଇଛୁ, ଆପଣ ଆଗକୁ ଚାଲନ୍ତୁ। Thanks for watching this program by SK Education Track.